ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତଙ୍କ ପାଇଁ ନେଇ ଆସି ସବୁଠାରୁ ଏକ ବିଗ୍ ଅପଡ଼େଟ୍ ଆଉ ଖୁସି ଖବର ମଧ୍ୟ, ଯାହାକି NIOS city ଯେଉଁମାନେ କରିଥିଲେ ସେମାନଙ୍କୁ ଶିକ୍ଷକ ନିଯୁକ୍ତିରୁ ବାଦ କରାଯାଇଛି। I mean, ସେମାନଙ୍କୁ ଶିକ୍ଷକ ନିଯୁକ୍ତିରୁ ବାହାର କରାଯାଇଛି, ଯାହାକି ଦୀର୍ଘ 2 ବର୍ଷ ଧରି ସୁପ୍ରିମକୋର୍ଟରେ କେସ୍ ଚାଲିଥିଲା। ଆଜି ଶୁଣାଣି ଆସିଛି। ତ ନିଶ୍ଚିତ ଭାବରେ ତାଙ୍କୁ ରେଗୁଲାର ସିଟିରୁ ବା ରେଗୁଲାର ସିଟି ସହିତ ସେମାନେ ସମକକ୍ଷ ନୁହଁ, ସେମାନଙ୍କୁ ଶିକ୍ଷକ ନିଯୁକ୍ତିରୁ ବାଦ କରାଯାଇଛି। ତ ନିଶ୍ଚିତ ଭାବରେ ସବୁଠୁ ବହୁତ ବଡ଼ ଖବର ଯାହାକି ବର୍ତ୍ତମାନ ଆସି ପହଞ୍ଚି। ତା ସହିତ ଆଜି ଆମେ ଜାଣିବା ଯେ ଜୁନିୟର ଟିଚରରେ ଆପଣ ଯଦି 100+ ରଖିଛନ୍ତି ନା, ତ ନିଶ୍ଚିନ୍ତ ଭାବରେ ଆପଣ ଚାକିରି ହେବାର ସମ୍ଭାବନା ବହୁତ ଅଛି। ତ ନିଶ୍ଚିନ୍ତ ଭାବରେ ଆଜି ଆମେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, ଯାହାକି ବର୍ତ୍ତମାନର ବିଗ୍ ବ୍ରେକିଂ ନ୍ୟୁଜ୍, ଯାହାକି NIOS CT ପିଲା ମାନେ ଇନ୍ଏଲିଜିବୁଲ୍ ଆପଣଙ୍କର ଜୁନିୟର ଟିଚର ହେଉ ବା PRT post ପାଇଁ। ତ ନିଶ୍ଚିତ ଭାବରେ ମୁଁ ଆଜି ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ବହୁତ ପିଲାମାନେ ୟାକୁ ଅପୋଜ କରିବେ, ମୁଁ ଜାଣିଛି। ଆପଣ ଅପୋଜ କଲେ କିଛି ବି ମୋର କ୍ଷତି ନାହିଁ, କାରଣ ଏମିତି ମୋର ମନେ ପଡ଼ୁଛି, ଠିକ୍ ୱାନ୍ ମନ୍ଥ କି 2 ମନ୍ଥ ପୂର୍ବରୁ ଯେତେବେଳେ ବିଏଡ଼୍ ପିଲାମାନଙ୍କୁ ବାହାର କରାଗଲା ଯେ ସେ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟରୁ 1 ଟୁ 5 କ୍ଲାସ୍ରୁ, ପ୍ରଥମ କରି ଓଡ଼ିଶାରେ ମୁଁ ହିଁ ପ୍ରଥମେ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ଆଜି ବି ଯାଇକି ଚ୍ୟାନେଲରେ ଦେଖନ୍ତୁ, ଯାଇକି କହିଥିଲି ବିଏଡ଼୍ ପିଲା ବାହାର ଜୁନିୟର ଟିଚର ରିକ୍ରୁଟମେଣ୍ଟରୁ ପ୍ରାଇମେରୀ ଷ୍ଟେଜ୍ ପାଇଁ। ତ ବହୁତ ପିଲାମାନେ କମେଣ୍ଟ କରିଥିଲେ, ଏଇଟା ସମ୍ଭବ ନୁହେଁ, ଆପଣମାନେ ମିଛ କହୁଛନ୍ତି, ଭ୍ୟୁ ପାଇଁ ବହୁତ କିଛି କରିପାରନ୍ତି। ପରବର୍ତ୍ତୀ ସମୟରେ ହେଲା, ବିଏଡ଼୍ ପିଲାମାନେ ବାହାରିଗଲେ। ଆପଣମାନେ ପ୍ରୁଫ୍ ଚାହୁଁଛନ୍ତି ଯଦି, ୱାନ୍ ମନ୍ଥ 2 ମନ୍ଥ ପ୍ରିଭିୟସ୍କୁ ଯାଆନ୍ତୁ, ଦେଖନ୍ତୁ, ଭିଡ଼ିଓ ଏବେ ବି ଅଛି, ଆପଣ ଦେଖିପାରିବେ। ଠିକ୍ ଆଜି ବି ମୁଁ ବିଗ୍ ବ୍ରେକିଂ ନ୍ୟୁଜ୍ ଆପଣଙ୍କୁ ଦେଉଛି। କେଉଁ ଚ୍ୟାନେଲ୍ କ'ଣ ଅପଲୋଡ଼ କରୁଛି ମୁଁ ଜାଣିନି। ମୁଁ ଆପଣଙ୍କୁ ଅପଲୋଡ଼ ଆଜି ବି ତଟକା ନ୍ୟୁଜ୍ ବା ତାଜା ଖବର ଦେଉଛି ଯେ କି ଡିଏଲ୍ଏଡ଼୍ରୁ ବା ଯେଉଁମାନେ ରେଗୁଲାର ସିଟିରୁ ଯେଉଁ NIOS ପିଲାଙ୍କୁ ସମକକ୍ଷ କରାଯାଉଥିଲା ବୋଲି ଆପଣମାନେ ଭାବୁଛନ୍ତି, ଏହା ବାବଦରେ ତାଙ୍କୁ ଉତ୍ତରାଖଣ୍ଡ ହାଇକୋର୍ଟରେ କେସ୍ ହେଇଥିଲା। ଆଣ୍ଡ ଦୀର୍ଘ 2 ବର୍ଷ ଧରି, ଯଦି ଦୀର୍ଘ 2 ବର୍ଷ ଧରି କେସ୍ ଚାଲିଥିଲା ଆଣ୍ଡ ଆସ୍ତେ ଆସ୍ତେ ଏ କେସ୍ଟା ସୁପ୍ରିମକୋର୍ଟକୁ ଯାଇଥିଲା। ଆଣ୍ଡ ସୁପ୍ରିମକୋର୍ଟରେ ଦୀର୍ଘ 2 ବର୍ଷର ଲଢ଼େଇ ପରେ ଉତ୍ତରାଖଣ୍ଡର ଯେଉଁ ରେଗୁଲାର ସିଟି ପିଲାମାନେ ଆପିଲ୍ କରିଥିଲେ କେସ୍କୁ, ଯେ ସେମାନଙ୍କୁ ଉତ୍ତରାଖଣ୍ଡରେ ଯେଉଁ NIOS ପିଲାମାନଙ୍କୁ ଏଲାଉ କରାଯାଇଥିଲା ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ, ତ ନିଶ୍ଚିତ ଭାବରେ ରେଗୁଲାର ସିଟି ପିଲା ଯେଉଁ ତାଙ୍କୁ କେସ୍ କରିଥିଲେ, ଯାହାକି ସେ ଉତ୍ତରାଖଣ୍ଡ ହାଇକୋର୍ଟରୁ ସୁପ୍ରିମକୋର୍ଟକୁ କେସ୍ ଯାଇଥିଲା। ଆଣ୍ଡ ସୁପ୍ରିମକୋର୍ଟରୁ ଆଜି ଫାଇନାଲି ଶୁଣାଣି ହେଇଛି, ଯାହାକି ଯେପରି ବିଏଡ଼୍ ପିଲାମାନଙ୍କର ସିଲାବସ୍ ସିଟିର ସିଲାବସ୍ ସହିତ କୌଣସି ସମକକ୍ଷ ନାହିଁ ବା ସିଟି ପିଲାର ସିଲାବସ୍ ବିଏଡ଼୍ ପିଲାର ସିଲାବସ୍ ଯେମିତି ଅଲଗା, ଠିକ୍ ସେମିତି NIOS କ୍ଷେତ୍ରରେ ଯେମିତି ଦେଖିବା, ସେମାନେ ଡିଏଲ୍ଏଡ଼୍ ସହିତ ସମକକ୍ଷ ନୁହନ୍ତି, କାରଣ ସେଟା ହେଉଛି 18 ମାସିଆ କୋର୍ସ। ତାଠୁ ପୁଣି ସେଇଟା ରେଗୁଲାର କୋର୍ସ ନୁହେଁ, ଏଟା ହେଉଛି ଗୋଟେ ଡିଷ୍ଟାନ୍ସ କୋର୍ସ। ତ ସେଥିପାଇଁ ନିଶ୍ଚିତ ଭାବରେ NIOS ଡିଏଲ୍ଏଡ଼୍କୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ ନିଯୁକ୍ତିରୁ ଉତ୍ତରାଖଣ୍ଡରୁ ହିଁ ବାହାର କରାଯାଇଛି। କେବଳ ଗୋଟେ ଷ୍ଟେଟ୍ରେ ନୁହେଁ, ଏଇଟା ସବୁ ଷ୍ଟେଟ୍ରେ ଲାଗୁ ହେବ। ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ହାର୍ଡ଼ କପି ଆସିନାହିଁ, କିନ୍ତୁ ଯାହା ସୂଚନା ଅଛି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସୁପ୍ରିମକୋର୍ଟର ଜଜମେଣ୍ଟ ଅର୍ଡ଼ର। ଆପଣ ଦେଖିପାରୁଥିବେ, ଆସନ୍ତାକାଲି ସୁଦ୍ଧା ସବୁକିଛି ଅପଡ଼େଟ୍ ପାଇପାରିବେ, ଯାହାକି ସେମାନଙ୍କୁ ଉତ୍ତରାଖଣ୍ଡ ହାଇକୋର୍ଟରୁ ସେମାନଙ୍କୁ ଯେଉଁ କେସ୍ ଲଢ଼ା ହେଇଥିଲା, ତ ସେମାନଙ୍କୁ ପୁରାପୁରି ଯାହାକି ଡିସମିସ୍ କରାଯାଇଛି। ସେମାନଙ୍କୁ ମାନେ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ, ସେ ଯେକୌଣସି ଶିକ୍ଷକ ନିଯୁକ୍ତି ହେଉ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଶିକ୍ଷକ ନିଯୁକ୍ତି କ୍ଷେତ୍ରରୁ ବାହାର କରାଯାଇଛି। ଯାହାକି NIOS DElEd ଯେଉଁମାନେ ସିଟି କରିଥିଲେ, ଏଥର ଯେଉଁ ଜୁନିୟର ଟିଚର ଆପ୍ଲାଏ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେମାନେ ଡିଏଲ୍ଏଡ଼୍ରୁ ବାହାର ହେଇଯାଇଛନ୍ତି। ସେମାନେ ଯେଉଁମାନଙ୍କୁ ମୁଁ ପ୍ରଥମରୁ କହିଥିଲି ଯେ ସେମାନେ ଏଲିଜିବୁଲ୍ ନୁହନ୍ତି, ଯେହେତୁ ସେମାନେ ଗୋଟେ 18 ମାସିଆ କୋର୍ସ କରିଛନ୍ତି, ତ ନିଶ୍ଚିନ୍ତ ଭାବରେ ସେମାନେ ଶିକ୍ଷକ ନିଯୁକ୍ତିରୁ ବଳି ପଡ଼ିଲେ। ତ ଆସନ୍ତାକାଲି ସୁଦ୍ଧା ଆପଣଙ୍କର ନିଶ୍ଚିନ୍ତ ଭାବରେ ଫାଇନାଲ୍ ନୋଟିସ୍ ହାର୍ଡ଼ କପି ଆପଣମାନେ ପାଇଯିବେ। ତ ନିଶ୍ଚିନ୍ତ ଭାବରେ 2 ମାସିକା, 18 ମାସିଆ କୋର୍ସ କେବେ ବି 2 ବର୍ଷିଆ କୋର୍ସ ସହିତ କମ୍ପାରେବୁଲ୍ ନୁହଁ। ତ ସେଥିପାଇଁ ସେମାନଙ୍କୁ ବାହାର କରାଯାଇଛି। କେବଳ ଉତ୍ତରାଖଣ୍ଡରେ ନୁହେଁ, ଏମିତି ବିହାରରେ ମଧ୍ୟ ହେଇଛି। ତ ଆସ୍ତେ ଆସ୍ତେ ଏହା ଇମ୍ପ୍ଲିମେଣ୍ଟ ହେବ ସର୍ବଭାରତୀୟ ସ୍ତରରେ। ନିଶ୍ଚିତ ଭାବରେ ବହୁତ ଶୀଘ୍ର ଓଡ଼ିଶା ସରକାର ଏହାକୁ ରିସିଭ୍ କରିବେ। ଠିକ୍ ଯେମିତି ବିଏଡ଼୍ କ୍ଷେତ୍ରରେ ଯେମିତିକି ସୁପ୍ରିମକୋର୍ଟର ଶୁଣାଣି ହେବା ସଙ୍ଗେ ସଙ୍ଗେ ଓଡ଼ିଶା ସରକାର ଏହାକୁ ଗ୍ରହଣ କରିଥିଲେ, ନିଶ୍ଚିତ ଭାବରେ ଏହାକୁ ମଧ୍ୟ ଓଡ଼ିଶା ସରକାର ଗ୍ରହଣ କରିବେ। ଆଣ୍ଡ ଯେଉଁମାନେ ଡିଭିରେ ଯଦି ଡିଏଲ୍ଏଡ଼୍ ପିଲା ସିଲେକ୍ସନ୍ ହେଉଛନ୍ତି, ଯେଉଁମାନେ NIOS ପିଲା, ତ ନିଶ୍ଚିତ ଭାବରେ ସେମାନଙ୍କୁ ସେ ଡିଭିରୁ ହିଁ କ୍ୟାନସଲ୍ କରାଯିବ। ତ ଏଠି ପ୍ରଶ୍ନ ଉଠୁଛି ଯେ ସାର୍, ଆପଣ ଯେ କହୁଥିଲେ 100+ ରଖିଲେ ଚାକିରି, ତ ନିଶ୍ଚିତ ଭାବରେ ମୁଁ କହୁଛି, ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଆମେ ଯଦି ଦେଖିବା, ଆପଣଙ୍କର NIOS DElEd ପିଲା ପାଖାପାଖି 14 ଲକ୍ଷ ଅଛନ୍ତି। କିନ୍ତୁ ଓଡ଼ିଶାରେ ଯଦି ଦେଖିବା ତ ବହୁତ ଅଛନ୍ତି। କିନ୍ତୁ ଏଥର ଯଦି ଦେଖିବା, 5Kରୁ 6K ପିଲା ହେଉଛି NIOS ପିଲା, ଯିଏକି DElEd apply କରିଛନ୍ତି। ଆମେ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ସେମାନେ ଆପ୍ଲାଏ କରିଥିଲେ। କିନ୍ତୁ ବର୍ତ୍ତମାନ ଏଇ 5ରୁ 6 ହଜାର ପିଲାରୁ ଯଦି ଆଶା କରାଯାଏ, ଯଦି ବି ସେମାନଙ୍କର 100 ବି ପାଆନ୍ତି, 1000 ବି ପାଆନ୍ତି, 5000 ବି ପାଆନ୍ତି ନା, ତ ସେମାନେ ଆଉ ଆଗକୁ ଯିବେ ନାହିଁ, ସେ ଡକୁମେଣ୍ଟ ଭେରିଫିକେସନ୍ କଟିଯିବେ। ଏଇଟା ହେଲା ବଡ଼ କଥା, ଯାହାକି ଆପଣଙ୍କର ପୋଷ୍ଟ ଯେତେ ବି ଥିଲା, ନିଶ୍ଚିନ୍ତ ଭାବରେ 1000 ବି ଯଦି ସେମାନେ ସିଲେକ୍ସନ୍ ହେଇଥାନ୍ତେ କି 500 ବି ହେଇଥାନ୍ତେ, ସେ 500ଟା ହିଁ ଆପଣଙ୍କର ରେଗୁଲାର ସିଟି ଫେଭରରେ ବର୍ତ୍ତମାନ ଯିବ। ତା ସହିତ ସବୁଠୁ ବଡ଼ କଥା, ଆଜି ଆପଣଙ୍କର KVSର ଫାଇନାଲ୍ ରେଜଲ୍ଟ ବାହାରିଲା। ତ ନିଶ୍ଚିନ୍ତ ଭାବରେ KVSର ଯେଉଁ 6000 ସମଥିଙ୍ଗ ପୋଷ୍ଟ ବାହାରିଥିଲା ସର୍ବଭାରତୀୟ ସ୍ତରରେ, ତ ନିଶ୍ଚିନ୍ତ ଭାବରେ ଆଜି KVSର ରେଜଲ୍ଟ ଆଉଟ୍ ହେଇଛି, ଯାହାକି ସବୁଠୁ ବଡ଼ ଖୁସିର କଥା, NIOSକୁ ମାନେ ରେଗୁଲାର ଟିଚରରୁ ବାଦ ଦେବା ସହିତ ରିକ୍ରୁଟମେଣ୍ଟରୁ ଆଜି KVS result ମଧ୍ୟ ବାହାରିଛି, ଯାହାକି ଏଇଠି ସବୁଠୁ ଗୋଟେ ବଡ଼ ଫ୍ୟାକ୍ଟର ଦେଖାଉଛି। ଆପଣଙ୍କର RSTର ରେଗୁଲାର ଟିଚରର ମାନେ ରେଜଲ୍ଟ ବି ବାହାରିଗଲା, KVSରେ ବି ବାହାରିଗଲା, NIOS ପିଲାଙ୍କୁ ମଧ୍ୟ ବାଦ କରିଦେଲେ। ଏହାଠୁ ବଡ଼ ଖୁସି କ'ଣ ହେଇପାରେ ବନ୍ଧୁ? ତ ନିଶ୍ଚିନ୍ତ ଭାବରେ ଆପଣ ଯଦି 100+ ରଖିଛନ୍ତି, ମନରେ ହୋପ୍ ରଖନ୍ତୁ, ଆଶା ହରାନ୍ତୁ ନାହିଁ, ସବୁଠୁ ବଡ଼ କଥା। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଯେଉଁ 100+ ଯେଉଁମାନେ ରଖିଥିବେ, କାଇଣ୍ଡଲି ରିକ୍ୱେଷ୍ଟ କରିବି, ତ ନିଶ୍ଚିନ୍ତ ଭାବରେ ଆପଣ ଅସେପାକୁ ରିକ୍ୱେଷ୍ଟ କରନ୍ତୁ ଯେ କି ଏଥରକ 1.5 ଗୁଣା ପିଲା ନିଅନ୍ତୁ କି 2 ଗୁଣା ପିଲା ନିଅନ୍ତୁ। କାରଣ ଏଇ ଯେଉଁ NICT ପିଲା ଯେଉଁମାନେ ବାହାର କରାଗଲା ବର୍ତ୍ତମାନ, ସେମାନେ ତ ନିଶ୍ଚିନ୍ତ ଭାବେ ମେରିଟ୍ ଲିଷ୍ଟରୁ କିଛି ନା କିଛି ଆସିଥିବେ। ମାନି ନିଅନ୍ତୁ 500 କି 100 କି 200 ବି ଆସିଛନ୍ତି। ଠିକ୍ ସେମିତି KVS ଯେଉଁମାନେ ସିଲେକ୍ସନ୍ ହେଲେ, ନିଶ୍ଚିନ୍ତ ଭାବରେ ଯେହେତୁ KVS ସେମାନେ ପାଇପାରୁଛନ୍ତି, ତ ନିଶ୍ଚୟ କିଛି ତ ପିଲା 50 କି 100 ପିଲା କି 200 ବି ପିଲା ଥାଆନ୍ତୁ, ଓଡ଼ିଶାରୁ ଥିବେ, ଯେଉଁମାନେ KVS ପାଇଥିବେ, ତ ସେମାନେ KVS join କରିବେ। ତ ସିଏ 200, ଇଏ 500। ଠିକ୍ ସେମିତି ହାଇସ୍କୁଲ ଟିଚର ଯେଉଁ ରିକ୍ରୁଟମେଣ୍ଟ କଥା ଦେଖାଯିବ, ହାଇସ୍କୁଲ ପାଖରେ 4000, ତ ଏଇଠି କି 5000, ତ ଏଇଠି ପାଖାପାଖି 7ରୁ 8 ହଜାର ପୋଷ୍ଟ ଆପଣଙ୍କର ହେଉଛି ଯାହାକି ଭ୍ୟାକେଣ୍ଟ ରହିଯିବ। ତ ନିଶ୍ଚୟ ଯଦି ଓଡ଼ିଶା ସରକାର ତାକୁ ଦେଢ଼ ଗୁଣା ପିଲା ନିଅନ୍ତି କିମ୍ବା 2 ଗୁଣା ପିଲା ନିଅନ୍ତି, ତ ନିଶ୍ଚିତ ଭାବରେ ଡକୁମେଣ୍ଟ ଭେରିଫିକେସନ୍ ନିଶ୍ଚିନ୍ତ ଭାବରେ ଆପଣ ଯେଉଁମାନେ 100 ରଖିଛନ୍ତି ଆଣ୍ଡ ଆଶା ହରାଇଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ କହିବି, ହୋପ୍ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ପରିଶ୍ରମ କରିଛନ୍ତି। ଏଥର କୋଶ୍ଚିନ୍ ଲେବୁଲ୍ ଟିକେ ଅଲଗା ଥିଲା, ତ ନିଶ୍ଚିନ୍ତ ଭାବରେ ଆଶା ହରାନ୍ତୁ ନାହିଁ। 100 ରଖିଥିଲେ ମଧ୍ୟ ଆପଣଙ୍କର ଚାକିରି ହେଇଯିବାର ସମ୍ଭାବନା ଅଛି। କାରଣ ଏଇ ଯେଉଁ ପୋଷ୍ଟ ସବୁ ଫାଙ୍କା ହେବ, NIOS ପିଲା ବାଦ ହେଇଗଲେ, KVSକୁ କିଛି ଭଲ ପିଲା ପଳେଇଲେ, ରେଗୁଲାର ହାଇସ୍କୁଲ ଟିଚର ପିଲାଙ୍କୁ ମାନେ ରେଗୁଲାର ହାଇସ୍କୁଲ ଯେଉଁମାନେ ପାଇଲେ ସେ ପିଲା ମଧ୍ୟ ପଳେଇଲେ, ତାହେଲେ ଆଉ ପିଲା କ'ଣ ରହିଲେ? ପାଖାପାଖି 60ରୁ 70 ହଜାର ପିଲା ପରୀକ୍ଷା ଦେଲେ, 60ରୁ ପାଖାପାଖି ଏମାନେ ପଳେଇଲେଣି। ତ 100+ ଯେଉଁମାନେ ରଖିଛନ୍ତି, ହୋପ୍ ହରାନ୍ତୁନି। ତ ନିଶ୍ଚିତ ଭାବରେ ସବୁଠୁ ଗୁଡ୍ ନ୍ୟୁଜ୍ ଥିଲା ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ଆସନ୍ତାକାଲି ସୁଦ୍ଧା ଆପଣ ଫାଇନାଲ୍ ନୋଟିସ୍ ଯେଉଁକି ଆପଣ ପାଇଯିବେ। ତ ଆଜି ଯାହା ନୋଟିସ୍ ଆସିଥିଲା ମୁଁ ଆପଣଙ୍କୁ ଦେଖାଇଦେଲି ଯେ କି ସମ୍ପୂର୍ଣ୍ଣ ଭାବରେ ସୁପ୍ରିମକୋର୍ଟ ଆଜି ପୁରାପୁରି ବ୍ୟାନ୍ କରିଛନ୍ତି, ଯାହାକି ଯାହା ସୂଚନା ଅଛି ଯେ କି NIOS DElEd କେବେ ବି ରେଗୁଲାର ସିଟି ସହିତ ଇକ୍ୱାଲ୍ ନୁହଁ। କାରଣ ସେମାନଙ୍କର 18 ମାସିଆ କୋର୍ସ, ଏଟା ହେଉଛି ଆପଣଙ୍କର 2 ବର୍ଷିଆ କୋର୍ସ, I mean 24 ମାସିଆ କୋର୍ସ। 18 ମାସ is equal to 24 ମାସ ନୁହଁ। ତ ସେଥିପାଇଁ ସେମାନଙ୍କୁ ବାହାର କରାଯାଇଛି। ସବୁଠୁ ବଡ଼ କଥା, ଆପଣ ଏ ଜଜମେଣ୍ଟର ଲେଟର୍ ଯାହା ବି ଅଛି ମୋତେ ଯଦି ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ କରନ୍ତୁ। ନିଶ୍ଚୟ ଏସବୁ PDF ମୁଁ ପଠାଇଦେବି। ତ ନିଶ୍ଚୟ ସବୁଠୁ ବହୁତ ବଡ଼ ଖୁସିର କଥା ଜୁନିୟର ଟିଚର ଆସ୍ପିରାଣ୍ଟସମାନଙ୍କ ପାଇଁ, NIOS DL finally ଆପଣଙ୍କର ବାହାର କରାଯାଇଛି, ଯାହାକି ବର୍ତ୍ତମାନ ଉତ୍ତରାଖଣ୍ଡ ହାଇକୋର୍ଟରୁ ଯେଉଁ କେସ୍ଟା ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିଥିଲା, ଯାହାକି ହିୟରିଂ ଆସି ଜଣେଇଲି ଆଣ୍ଡ ଆସ୍ତେ ଆସ୍ତେ ବିହାର ମଧ୍ୟ ତାହା ହେଇଯାଇଛି। ବାକି ଅପେକ୍ଷା ଅଛି ଏହା କେବେ ଆମର ହାର୍ଡ଼ କପି ଆସିବ ଆଣ୍ଡ ସର୍ବଭାରତୀୟ ସ୍ତରରେ ଆଣ୍ଡ ଓଡ଼ିଶା ସ୍ତରରେ କେବେ ଲାଗୁ ହେବ। ହୋପ୍ 2ରୁ 3 ଦିନ ଭିତରେ ଏହା ଇମ୍ପ୍ଲିମେଣ୍ଟ ହେଇଯିବ। ଆଶା କରେ ସମସ୍ତଙ୍କ ପାଇଁ ଏ ଇନଫର୍ମେସନ୍ ଗୁଡ୍ ଥିବ। ଆଉ ଯେଉଁମାନେ NIOS ପିଲା ଥିବେ, ସେମାନେ ତ ନିଶ୍ଚିନ୍ତ ନେଗେଟିଭ୍ କମେଣ୍ଟ କରିବେ, କିନ୍ତୁ ତାଙ୍କ ନେଗେଟିଭ୍ କମେଣ୍ଟ ଦେଖିକି ଆପଣମାନେ କ'ଣ ରିପ୍ଲାଏ ଦେବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ପୂର୍ବରୁ ବି BEd ଯେତେବେଳେ ବି ବାହାର କରାଯାଇଥିଲା, ମୁଁ ବି ପ୍ରଥମେ ଓଡ଼ିଶାରେ କହିବି, ଓଡ଼ିଶାରେ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି ମୁଁ ହିଁ ଭିଡ଼ିଓ ଅପଲୋଡ଼ କରୁଥିଲି। ଆଜି ବି ସେ ଭିଡ଼ିଓ ଅପଲୋଡ଼ ଅଛି। ବହୁତ ସାରା ନେଗେଟିଭ୍ କମେଣ୍ଟ ଆସିଥିଲା, ପରେ ବି ଫାଇନାଲ୍ ରେଜଲ୍ଟ ଲାଷ୍ଟକୁ ଆସିଲା ରାସ୍ତାକୁ, ତ ସମସ୍ତେ ଜାଣିପାରିଲେ କେଉଁଠି ସତ କେଉଁଟା ମିଛ। ଠିକ୍ ସେମିତି ଏ ରେଜଲ୍ଟ ବି ଆସିଛି, ହିଡେନ୍ ଅଛି, କିଛି କିଛି ଜାଣିଛନ୍ତି ଜାଣିନାହାନ୍ତି। ଆସନ୍ତାକାଲିରୁ ବା 2 ଦିନ ଭିତରେ ଆପଣ ହାର୍ଡ଼ କପି ସବୁ ପାଇଯିବେ। ତ ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ଏତକ ଆଣ୍ଡ ଭିଡ଼ିଓଟି ମୋଟ ସେୟାର କରିବେ। Thanks for watching.